ପଥେ ଯଦି ଆହା ବାରେ ବାରେ ନିରାଶାର ବାଲି ଝାଡ଼ା।
ବାସ୍ତବରେ ଜୀବନର ଜ ଅକ୍ଷରକୁ ଭଲ ଭାବେ ବୁଝିଥିଲେ ସଙ୍ଗୀତ ଜଗତର ସେହି ଧୁରୀଣ ବିନ୍ଧାଣୀ। କଠିନ ଅଧ୍ୟବସାୟ ଓ ସାଧନା ଦ୍ୱାରା ବଲିଉଡ ସଙ୍ଗୀତରେ ସେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ। କେବଳ ଏତିକି ନୁହେଁ, ଗଜଲ ଦୁନିଆରେ ବେତାଜ ବାଦଶାହ ଭାବେ ସମସ୍ତଙ୍କ ହୃଦୟ ଜିଣିପାରିଥିଲେ। ହେଲେ ଆଜି ସେହି ବ୍ୟକ୍ତିତ୍ୱ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ପ୍ରଖ୍ୟାତ ଗଜଲ ଗାୟକ ଭୂପିନ୍ଦର ସିଂଙ୍କ ଅକସ୍ମାତ ପରଲୋକ ସଙ୍ଗୀତ ପ୍ରେମୀ ତଥା ଶୁଭେଚ୍ଛୁଙ୍କୁ ହତବାକ୍ କରିଦେଇଛି। ସୋମବାର ସନ୍ଧ୍ୟାରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1940 ମସିହା ଫେବୃଆରୀ 6 ତାରିଖରେ ଅମୃତସରରେ ଜନ୍ମ ହୋଇଥିବା ଭୂପିନ୍ଦର ବାପାଙ୍କଠାରୁ ସଙ୍ଗୀତ ଶିକ୍ଷା ଲାଭ କରିଥିଲେ। କେବଳ ସଙ୍ଗୀତ ନୁହେଁ, ପିଲାଟି ଦିନରୁ ସେ ଗିଟାର ବଜାଇବାରେ ବି ମାହିର ଥିଲେ। ଦିଲ ଢୁଁଢତା ହେ, ନାମ ଗୁମ ଜାଏଗା, ମେରେ ରଙ୍ଗ ଦେ ବସନ୍ତି, बीती ना बिताए रेना, जिंदगी मेरे घर आना, सावन के दिन आए, किसी नजर को तेरा, फिर तेरी याद ना आए, ଏପରି ଅନେକ ଗୀତରେ କଣ୍ଠଦାନ କରିଛନ୍ତି ଭୂପିନ୍ଦର।
किसी नजर को तेरा इंतजार आज भी है।
मेरा रंग दे बसंती चोला, हो आज रंग दे, हो माए रंग दे, मेरा रंग दे बसंती चोला।
ପତ୍ନୀ ମିତାଲି ସିଂଙ୍କ ସହ ମିଶି ସେ ଶତାଧିକ ଗଜଲ ସଙ୍ଗୀତ ପରିବେଷଣ କରିଛନ୍ତି।
गर याद रहे अपना कोई मिले तो गले से लगाए।
ବଲିଉଡ ବ୍ୟତୀତ ଅଲିଉଡରେ ମଧ୍ୟ ଭୂପିନ୍ଦର ନିଜ ଯାଦୁକରୀ ସ୍ୱରର ଛାପ ଛାଡ଼ିଯାଇଛନ୍ତି। ବହୁ ଓଡ଼ିଆ ଚଳଚ୍ଚିତ୍ର ଓ ଧାରାବାହିକରେ ମଧ୍ୟ ସେ କଣ୍ଠଦାନ କରିଛନ୍ତି।
ଏଇ ଜୀବନ ପଥେ ଯଦି ଆହା ବାରେ ବାରେ ନିରାଶାର ବାଲି ଝାଡ଼ା।
ନୀରବି ଗଲା ସୁରିଲା ସ୍ୱର, ଅଫେରା ରାଇଜକୁ ଚାଲିଗଲେ ସେ। ତଥାପି ଏ ଅପେକ୍ଷାର ଆଉ ଅନ୍ତ ନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।
ସତେ କେତେ କଥା କୁହେ ଆକାଶ।